ତାପମାତ୍ରା ଧୀରେ ଧୀରେ ହ୍ରାସ ପାଉଛି। ସକାଳ ଏବଂ ସନ୍ଧ୍ୟାରେ ଥଣ୍ଡା ପବନ ବହିବା ଫଳରେ ପାଗରେ ଥଣ୍ଡା ବୃଦ୍ଧି ପାଉଛି। ଗତ 2 ଦିନ ଧରି ଦିନବେଳା ତାପମାତ୍ରା ହ୍ରାସ ପାଉଛି ଏବଂ ରବିବାର ଆହୁରି ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପାଣିପାଗ ବିଭାଗ ଅନୁଯାୟୀ ଅକ୍ଟୋବର 17 ପର୍ଯ୍ୟନ୍ତ ଦିଲ୍ଲୀ ଏନସିଆରରେ ସର୍ବାଧିକ ତାପମାତ୍ରା 30ରୁ 31 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବ। ଦିଲ୍ଲୀ ଏନସିଆରରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ପବନ ବହିବ। ଉଲ୍ଲେଖନୀୟ ଯେ ଦିଲ୍ଲୀ ଏନସିଆରରେ ରାତିର ତାପମାତ୍ରା ଥଣ୍ଡା ହେବା ଆରମ୍ଭ ହୋଇସାରିଛି। ନୋଏଡା, ଗାଜିଆବାଦ, ଗୁରଗାଁଓ ଏବଂ ଫରିଦାବାଦରେ ରାତିର ତାପମାତ୍ରା 18ରୁ 19 ଡିଗ୍ରୀ ସେଲସିୟସ ମଧ୍ୟରେ ପହଞ୍ଚିଛି। ଅକ୍ଟୋବରରେ ଦିଲ୍ଲୀ ଏନସିଆରରେ ସର୍ବାଧିକ ତାପମାତ୍ରା 18 ଡିଗ୍ରୀ ସେଲସିୟସ ପହଞ୍ଚିପାରେ। ପାଣିପାଗ ବିଭାଗ ଅନୁଯାୟୀ ଦୀପାବଳି ପର୍ଯ୍ୟନ୍ତ ଦିଲ୍ଲୀ ଏନସିଆରରେ ବର୍ଷାର କୌଣସି ସଂକେତ ନାହିଁ। ଅକ୍ଟୋବର ପର୍ଯ୍ୟନ୍ତ ପାଗ ସଫା ରହିବ ଏବଂ ପବନ ବହିବ। ହାଲୁକା ସୂର୍ଯ୍ୟ କିରଣ ସହିତ ତାପମାତ୍ରା ହ୍ରାସ ପାଇବ। ଦୀପାବଳି ପରେ ଥଣ୍ଡା ବଢିବା ଆରମ୍ଭ କରିବ।